ଫ୍ରେଣ୍ଡସ୍, ଓଡ଼ିଆ ଗ୍ରାମାରର ଆଜି ଡେ 1 କ୍ଲାସ୍ ରହିବ। ଆଜିର କ୍ଲାସ୍ରେ ଆମେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳାର କିଛି ବଛା ବଛା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ଆଗକୁ ହେବାକୁ ଥିବା ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି କମ୍ପ୍ଲିଟଲି ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଧ୍ୱନି ହେଉଛି ଡେସ୍। ଅପସନ୍ ଏରେ ଦେଲା ଲିପିର ଅଂଶ, ଅପସନ୍ ବିରେ ଦେଲା ଶବ୍ଦର ଅର୍ଥ, ଅପସନ୍ ସି ଉଚ୍ଚାରଣ ସମୟରେ ନିଷ୍ପନ୍ନ ଶବ୍ଦ ଏବଂ ଅପସନ୍ ଡି ବ୍ୟାକରଣର ଶାଖା। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଉଚ୍ଚାରଣ ସମୟରେ ନିଷ୍ପନ୍ନ ଶବ୍ଦ। ତାପରେ ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 2, ବର୍ଣ୍ଣ କାହାକୁ କୁହାଯାଏ? ଅପସନ୍ ଏରେ ଦେଲା ଧ୍ୱନିର ଲିପିବଦ୍ଧ ରୂପ, ଅପସନ୍ ବି ଅର୍ଥପୂର୍ଣ୍ଣ ଶବ୍ଦ, ଅପସନ୍ ସି ବ୍ୟାକରଣର ଅନୁଶାଖା ଏବଂ ଅପସନ୍ ଡି ଧ୍ୱନି ଓ ନିର୍ବୀଜ ଶବ୍ଦ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ, ଧ୍ୱନିର ଲିପିବଦ୍ଧ ରୂପକୁ ବର୍ଣ୍ଣ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3, ଧ୍ୱନି ବିଜ୍ଞାନ କ'ଣ ଅଧ୍ୟୟନ କରେ? ଅପସନ୍ ଏ ବ୍ୟାକରଣର ଶାସ୍ତ୍ର, ଅପସନ୍ ବି ଶବ୍ଦ ନିର୍ମାଣ, ଅପସନ୍ ସି ଧ୍ୱନିର ଗଠନ ଓ ବ୍ୟବହାର ଏବଂ ଅପସନ୍ ଡି ବିପରୀତ ଶବ୍ଦ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, ଧ୍ୱନିର ଗଠନ ଓ ବ୍ୟବହାରକୁ ଅଧ୍ୟୟନ କରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଆ ବର୍ଣ୍ଣମାଳାରେ ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ବି ମୌଳିକ ବର୍ଣ୍ଣ, ଅପସନ୍ ସି ସ୍ୱରବର୍ଣ୍ଣ ଏବଂ ଅପସନ୍ ଡି ଅଧ୍ୱନି ବର୍ଣ୍ଣ। ତେବେ ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ସ୍ୱରବର୍ଣ୍ଣ। ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ନମ୍ବର 5, ଉଚ୍ଚାରିତ ଧ୍ୱନିକୁ କିଏ ରୂପାୟିତ କରେ? ଅପସନ୍ ଏ ଶବ୍ଦ, ଅପସନ୍ ବି ନାଦ, ଅପସନ୍ ସି ବର୍ଣ୍ଣ ଏବଂ ଅପସନ୍ ଡି ଲିପି। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଲିପି ଉଚ୍ଚାରିତ ଧ୍ୱନିକୁ ରୂପାୟିତ କରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ବ୍ୟଞ୍ଜନ ବର୍ଣ୍ଣର ସଠିକ୍ ବିଭାଜନ କ'ଣ? ଅପସନ୍ ଏରେ ଦେଲା କ, ଖ, ଗ, ଘ, ଅପସନ୍ ବିରେ ଦେଲା ସ୍ୱର ବ୍ୟଞ୍ଜନ ଏବଂ ଅପସନ୍ ସିରେ ଦେଲା କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଓ ଓଷ୍ଠ୍ୟ ଏବଂ ଅପସନ୍ ଡିରେ ଦେଲା ଉଚ୍ଚାରଣ, ଲିପି, ଅର୍ଥ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଓ ଓଷ୍ଠ୍ୟ। କ୍ୱେଶ୍ଚନ୍ ନମ୍ବର 7, ମୁଖ ନିଃସୃତ ଧ୍ୱନି ସମୂହକୁ ପଢ଼ିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ରୂପ ଦେଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଲା ଶବ୍ଦ, ଅପସନ୍ ବି ପଦ, ଅପସନ୍ ସି ବର୍ଣ୍ଣ ଏବଂ ଅପସନ୍ ଡି ଭାଷା। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ବର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 8, ଆ ଧ୍ୱନି ଏକ ବାକ୍ୟ ହୋଇପାରିବ କି? ଏହାର ଉତ୍ତର ହେବ ହଁ, ଅପସନ୍ ଏ ହଁ। କାହିଁକି ନା ଆ ହେଉଛି ଏକ ଆଦେଶ ଧ୍ୱନି, ତେଣୁ ଏହା ବାକ୍ୟ ହୋଇପାରିବ। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9, ବର୍ଣ୍ଣମାଳାରେ କେଉଁ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ ଅବର୍ଗ୍ୟ ବ୍ୟଞ୍ଜନ ବୋଲି କୁହାଯାଏ? ଅପସନ୍ ଏରେ ଦେଲା କ, ଖ, ଗ, ଘ, ଙ, ଅପସନ୍ ବି ଚ, ଛ, ବର୍ଗଜ, ଝ, ନ୍ୟ ଏବଂ ଅପସନ୍ ସି ଅନ୍ତସ୍ଥ ଜ, ର, ଳ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ ଏବଂ ଅପସନ୍ ଡି ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଅନ୍ତସ୍ଥ ଜ, ର, ଳ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ। କ୍ୱେଶ୍ଚନ୍ ନମ୍ବର 10ରେ ଦେଲା ଅଳ୍ପ ପ୍ରାଣ ବ୍ୟଞ୍ଜନ ଚିହ୍ନାଅ। ଅପସନ୍ ଏରେ ଦେଲା ଅନ୍ତସ୍ଥ ଜ, ର, ଳ ଏବଂ ବ, ଅପସନ୍ ବିରେ ଦେଲା ଦନ୍ତେଶ, ତାଲବେଶ ଏବଂ ମୂର୍ଦ୍ଧନ୍ୟ ଏବଂ ଅପସନ୍ ସିରେ ଦେଲା କ ସରି ଖ, ଛ, ଠ, ଥ, ପ ଏବଂ ଅପସନ୍ ଡିରେ ଦେଲା କ, ଚ, ଟ, ତ, ପ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି କ, ଚ, ଟ, ତ, ପ। ଶେଷ ପ୍ରଶ୍ନ, ସ୍ପର୍ଶ ବର୍ଣ୍ଣର ଅନ୍ୟ ନାମ କ'ଣ? ଅପସନ୍ ଏ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ବି ବର୍ଗ୍ୟ ବର୍ଣ୍ଣ ଏବଂ ଅପସନ୍ ସି ଅନ୍ତସ୍ଥ ବର୍ଣ୍ଣ ଏବଂ ଅପସନ୍ ଡି ଉଷ୍ମ ବର୍ଣ୍ଣ। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ବର୍ଗ୍ୟ ବର୍ଣ୍ଣ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।